ଆରେ କହ, କଣ ହେଇଛି କହ ଟିକେ। ମୋ ବାଳଟା ହବ ରେ, ମୋ ବାଳଟା ହବ।
ଆରେ ମୋନାଲିସା ମତେ ଛାଡିକି ପଳେଇଲା।
ଆରେ କାନ୍ଦୁଛୁ କାଇଁ? ଆରେ ଆମେ ସବୁ ତ ଅଛୁ, କାଇଁ କାନ୍ଦୁଛୁ?
48 ଡିଗ୍ରୀ ଖରାରେ ତା ପାଇଁ କଙ୍କଡ଼ା ନେଇ ଯାଇଛୁ ତା ଗାଁକୁ।
ବାଳ ନା।
ବାପା, ପୁଅ, ଭାଇ, ଭଉଣୀ ବଂଶ ବର୍ଗ ମିଶିକି ଖାଇଲେ। ତାପରେ କଣ ମୁଁ ବାହାବିନି, ବାହାବନି।
କିଏ ବେ? କିଏ ବେ ସେ ଝିଅ? ହଁ, ଆକ୍ଚୁଆଲି କଥା କଣ କହିଲୁ? ସେ ତ କଙ୍କଡ଼ା ଖାଇଲେ, ହଗିଦେଲେ।
ସେ ତ କଙ୍କଡା ଖାଇଲେ, ହଗିଦେଲେ।
ଜଲ୍ଦି ଖୋଲୁନି କେନେ, ହଗିଦେମି ନହେଲେ ଏଇଠି ଚଢି ରହେ।
ଗଲା, ଭୁଲିଗଲେ ତତେ ଆଉ।
ये बड़ी अच्छी बात कही आप।
ଆଉ ଯିଏ ମୋ ଭାଇ ଆଖିରେ ଲୁହ ଦେଇଛି, ତାକୁ ଡାଇରେକ୍ଟ ଆଣିବି। ଚାଲ ତୁ, ଡାଇରେକ୍ଟ ଆଣିବି ତ।
ତୁ କେଡେ ବେହିଆ କିରେ? କଙ୍କଡା କିଲୋଟା ଦେଇଥିଲୁ ଯେ ଆଜି ଯାଏଁ ଘରି ହଉଛି। ଯଦି ଇଲିଶି କିଲେ ଦେଇଥାନ୍ତୁ ତ ହାଡ଼ ଯାଇକି ଶଳା ଗଙ୍ଗାରେ ପଡନ୍ତାଣି। ସବୁବେଳେ ଶଳା ଝିଅଟା ବିଷୟରେ ଗପିଲା ମୁଁ।
ନାକା ଗେଟ୍ ଦେଖି ଶୁଣୁ, ତ ମାଣ୍ଡୁ ବାହାରକୁ ଯାଇଥିଲି, କି କଙ୍କଡ଼ା କରିଥିଲା କିରେ ନଙ୍ଗା, କି ଟେଷ୍ଟ। ଶୁଙ୍ଗୁନୁ, ଶୁଙ୍ଗୁ, ଶୁଣୁ, ତୁ ଯୋଉ କଙ୍କଡ଼ା କଙ୍କଡ଼ା ହଉଥିଲୁ, ତା ଘରକୁ ଯାଇକି ଆଦାୟ କରିଦେବୁ ହେଲା। ନାକା ଗେଟ୍ ରେଡି ତ? ମୋଟା ମାରିଦେଲା ଟୁ।
ଆବେ ଶଳା, କଙ୍କଡ଼ା ଖାଇବୁ? ଯା ଯା, ଶଳା କଙ୍କଡ଼ା ଖାଉ ଯା। ଏଇଠି ଦେଖ, କଙ୍କଡ଼ା ଖାଉଛି। ଏ ବାଳ, ମରିଗଲି, ମରିଗଲି, ମରିଗଲି ତ ବାଳ, ଏ ବାଳ, ମରିଗଲି। ଯା ରେ ବାଳ, ଏ ବାଳ କାମୁଡ଼ି ପଡ଼ିଲା ରେ ବାଳ, ବାଳ ମଶାରେ ବାଳ, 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 ଏ ବାଳ, ମରିଗଲି ରେ ବାଳ, ଏ ବାଳ। ବାଳ କାନ ମୁଡ଼ି ହେଲେ ଶଳା ଜୀବନରେ ବାଳ କଙ୍କଡ଼ା ଖାଇନି, ନହେଲେ ଗାଣ୍ଡି ମରେ ହେବି।
म्यूजिक।